ପ୍ରାକ୍ତନ ସାଂସଦ ରବିନ୍ଦ୍ର କୁମାର ଜେନାଙ୍କ ଜନ୍ମ ଦିବସ ଉପଲକ୍ଷେ ଜଳେଶ୍ୱର ବିଜେଡି ପକ୍ଷରୁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା। ବାଲେଶ୍ୱର ଜିଲ୍ଲାର ଜନପ୍ରିୟ ନେତା ତଥା ପ୍ରାକ୍ତନ ସାଂସଦ ରବିନ୍ଦ୍ର କୁମାର ଜେନାଙ୍କ ଜନ୍ମ ଦିବସ ଉପଲକ୍ଷେ ଜଳେଶ୍ୱର ବିଜୁ ଜନତା ଦଳ ପକ୍ଷରୁ ତାଙ୍କ ଦୀର୍ଘାୟୁ ଜୀବନ ଓ ଉଜ୍ଜ୍ୱଳ ରାଜନୈତିକ ଭବିଷ୍ୟତ କାମନା ପାଇଁ ଜଳେଶ୍ୱର ବ୍ଲକ ଛଅମୋଚସ୍ଥିତ ପାବନ କ୍ଷେତ୍ରଠାରେ ଜଳେଶ୍ୱର ବ୍ଲକର ପ୍ରାକ୍ତନ ଉପାଧ୍ୟକ୍ଷ ତଥା ନଛିମପୁର ପଞ୍ଚାୟତର ସଦସ୍ୟ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଜଗତର ନାଥ ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା ସହିତ ସମସ୍ତଙ୍କୁ ପ୍ରସାଦ ସେବନ ଓ ବାସୁଳିଆ ଆଦିବାସୀ ସାଇଠାରେ କୁନି କୁନି ପିଲାମାନଙ୍କ ସହିତ କେକ୍ କାଟି ସେମାନଙ୍କୁ ମିଠା ବଣ୍ଟନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଜେଡିର ଯୁବନେତା କାଳୀଚରଣ ଦାସ, ସତ୍ୟଶୋଭ ମିଶ୍ର, ଚନ୍ଦନ କର, ରାସବିହାରୀ ରଣା, ଶ୍ରୀକଣ୍ଠ ମହାନ୍ତି, ପ୍ରାକ୍ତନ ଦୁଇ ବିଜେଡି ବ୍ଲକ ସଭାପତି ଭୂପତି ଚରଣ ମିର୍ଦ୍ଧା, ସୁଧୀର ପାତ୍ର, ପୂର୍ବତନ ସଦସ୍ୟ ରାଜେନ୍ଦ୍ର ପାତ୍ର, ସରପଞ୍ଚ ରାଜେନ୍ଦ୍ର ଜେନା, ହସିରୁଦ୍ଦିନ ବକ୍ସ, ଶ୍ରୀୟଙ୍କ ମହାନ୍ତି, ଅରବିନ୍ଦ ସାହୁ, ରାଜେଶ ଜେନା, ଦୀନବନ୍ଧୁ ସାହୁ, ନିର୍ମଳ ଚନ୍ଦ, ରାମଚନ୍ଦ୍ର ପ୍ରଧାନ, ସନ୍ତୋଷ ଭୂୟାଁ, ଚିନ୍ମୟ ପ୍ରମାଣିକ, ହୁଲୁଡ଼ା ସମିତି ସଭ୍ୟ ଲକ୍ଷ୍ମୀଧର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରବୀନ୍ଦ୍ର କୁମାର ଜେନାଙ୍କ 57ତମ ଜନ୍ମଦିନ ଅବସରରେ ବିଜୁ ଜନତା ଦଳ ଜଳେଶ୍ୱର ନଗର ତରଫରୁ ମା ମଙ୍ଗଳା ମନ୍ଦିରଠାରେ ପୂଜାର୍ଚ୍ଚନା ସହ ଜିକେ ଭଟ୍ଟର ହସ୍ପିଟାଲଠାରେ ଫଳ ବଣ୍ଟନ କରାଯାଇ ତାଙ୍କର ନିରୋଗ ଓ ଦୀର୍ଘ ଜୀବନ କାମନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ପୌରାଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, କାଉନସିଲର ଗୋବିନ୍ଦ ସାହୁ, ନଗର ସଭାପତି ସୁରଜିତ ଘୋଷ, ସରକାରୀ ଓକିଲ ପତିତ ପାବନ ପ୍ରଧାନ, ନଗର ଯୁବ ସଭାପତି, ନଗର ଛାତ୍ର ସଭାପତି, ନଗର ମହିଳା ସଭାପତି, ସମସ୍ତ କାଉନସିଲର ତଥା ନେତୃସ୍ଥାନୀୟ ଉପସ୍ଥିତ ଥିଲେ।
କାଳୀଚରଣ ଦାସ, ଯୁବ ଛାତ୍ର ନେତା, ଜଳେଶ୍ୱର ବିଜୁ ଜନତା ଦଳ।
ପୂଜାର୍ଚ୍ଚନା ହେଉଛି, କ'ଣ ରହିଛି ଲକ୍ଷ୍ୟ?
ଆଜି ଯେଉଁ ଆମର ପୂର୍ବତନ ସାଂସଦ, ଆମର ବର୍ତ୍ତମାନର ଖୋର୍ଦ୍ଧାର ଜିଲ୍ଲାର ପର୍ଯ୍ୟବେକ୍ଷକ ରବୀନ୍ଦ୍ର କୁମାର ଜେନାଙ୍କର ଜନ୍ମଦିନ, ସେଇ ଜନ୍ମଦିନରେ ତାଙ୍କର ଦୀର୍ଘାୟୁ କାମନା କରି ତାଙ୍କର ରାଜନୈତିକ ଭବିଷ୍ୟତ ଉଜ୍ଜଳ ପାଇଁ ଏବଂ ଆଗାମୀ ଦିନରେ ସେ ଯେଭଳି ଭାବରେ ବାଲେଶ୍ୱରବାସୀଙ୍କ ସେବା କରିବାର ସୁଯୋଗ ଦେଇଥିଲେ, ବାଲେଶ୍ୱରବାସୀ ଆଉ ଥରେ ଦିଅନ୍ତୁ ଏବଂ ଆଗାମୀ ଦିନରେ ସେ କେମିତି ଆଉ ଥରେ ସେ ସ୍ରୋତକୁ ଫେରିବେ ଏବଂ ଲୋକଙ୍କ ପାଇଁ କାମ କରିବେ, ସେଥିପାଇଁ ଆମେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କଲୁ ଏବଂ ପୂଜା ଅର୍ଚ୍ଚନା କଲୁ।
ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ ପାଇଁ ଆଜି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ?
ଆଜି ଆମର ଯିଏକି ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାକୁ ବାଲେଶ୍ୱର ଜିଲ୍ଲାରେ ସାଂସଦ କରିବାରେ ଆଶୀର୍ବାଦ କରିଥିଲେ ଏବଂ ଜିଲ୍ଲା ସଭାପତି ମଧ୍ୟ ଦାୟିତ୍ୱ ଦେଇଥିଲେ ଏବଂ ସୁଚାରୁ ରୂପେ ସେ ମଧ୍ୟ ଜିଲ୍ଲାର ସଂଗଠନକୁ ମଧ୍ୟ ମଜବୁତ କରିଥିଲେ ଏବଂ ବିକାଶମୂଳକ କାର୍ଯ୍ୟ ତାଙ୍କ ସମୟରେ ମଧ୍ୟ ଜିଲ୍ଲାରେ ବହୁତ କିଛି ହେଇଛି। ବର୍ତ୍ତମାନ ବି ତାଙ୍କର ଚେଷ୍ଟା ଜାରି ଅଛି। ତେଣୁ ସେଇ ଆମର ପୂର୍ବତନ ସାଂସଦ ପ୍ରିୟ ନେତା ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଆଜି ହେଉଛି ତାଙ୍କର ଜନ୍ମଦିନ। ତେଣୁ ତାଙ୍କର ଏଇ ଜନ୍ମଦିନ ଅବସରରେ ଆମେ ଜଳେଶ୍ୱର ବ୍ଲକରେ ଅଧୀନସ୍ଥ ଯେଉଁ ଛଅ ମୌଜରେ ଯେଉଁ ପାବନ କ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରରେ ଆମେ ତାଙ୍କର ପୂଜା ଅର୍ଚ୍ଚନା କଲୁ, ତାଙ୍କର ଦୀର୍ଘାୟୁ କାମନା କଲୁ, ରାଜନୈତିକ ଜୀବନ ତାଙ୍କର ସଫଳ ହେଉ, ଏହି ପ୍ରକାର ଆମେ ଠାକୁରଙ୍କ ପାଖରେ କାମନା କରୁଛୁ। ଏବଂ ଆଜି ତାଙ୍କର ଶୁଭେଚ୍ଛୁମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ଭବିଷ୍ୟତରେ ଜଣେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ଅତି ନିକଟତର ହୋଇପାରିଛନ୍ତି, ବିକାଶ ପୁରୁଷ ହିସାବରେ ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି, ତେଣୁ ଆଗାମୀ ଦିନରେ ସେଇଭଳି ସେ ତାଙ୍କର ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ ଏବଂ ଲୋକଙ୍କର ସେବାରେ ସେ ନିଜକୁ ନିୟୋଜିତ କରିଥାନ୍ତୁ ଏବଂ ତାଙ୍କର ରାଜନୈତିକ ଜୀବନ ମଧ୍ୟ ପୁରା ପଥ ପରିଷ୍କାର ହେଉ।
ଜଳେଶ୍ୱର ମନୀଷ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।